ବୋଲ ମନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ଶ୍ରୀ ଶ୍ରୀ ଚୈତନ୍ୟଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ବାଗବାଦିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ଅଗ୍ରପୂଜ୍ୟ ଗଣେଶ ଦେବଙ୍କ ପ୍ରୀତ୍ୟର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି। ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମଧ୍ୟେ ଶ୍ରୀ ବେଣୁଧାରୀ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଯୋଡ଼ା, ଶୋଭେ ସେବତୀ ଯୋଡ଼ା ସଖୀଙ୍କ ଦମ୍ଭ ଛଡ଼ା, ଶୋଭେ କେବ ସଖୀଙ୍କ ଦମ୍ଭ। ତ୍ରିଭଙ୍ଗୀରେ ଚାହାଣି ନିଏ ତା ମନ କିଣି, ତ୍ରିଭଙ୍ଗୀ କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ରାଧା, କେଡ଼େ ନାଟୁଆ ନୀଳମଣି କି ଶୋଭା ଗୋ।
ଏ ହେଉଛନ୍ତି ମାଧବାନନ୍ଦ ମଲ୍ଲିକ। ବୟସ ମାତ୍ର 15 ବର୍ଷ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର ପିତା ଜୟନ୍ତ କୁମାର ମଲ୍ଲିକ ଓ ମାତା ରଶ୍ମିତା ମଲ୍ଲିକଙ୍କ ଏକମାତ୍ର ପୁତ୍ର ମାଧବାନନ୍ଦ ପିଲାଟି ଦିନରୁ ଅଜାଙ୍କ ପାଖରେ ବସି କୀର୍ତ୍ତନ ଦେଖନ୍ତି ଆଉ ସେବେଠାରୁ ଜଣେ କଳାକାର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ମାଧବାନନ୍ଦ ମାତ୍ର 2 ବର୍ଷ ଅଭ୍ୟାସ କରି ଏବେ ନିଜ ଅଞ୍ଚଳରେ ଜଣେ ଶୃଙ୍ଖଳିତ କଳାକାର ଭାବେ ବେଶ୍ ପରିଚିତ। ଏକା ସାଙ୍ଗରେ ବହୁ ପ୍ରତିଭାର ଅଧିକାରୀ ମାଧବାନନ୍ଦ। ସେ ରାସ ଗାଇବା ହେଉ କିମ୍ବା ମୃଦଙ୍ଗ ବଜାଇବା କିମ୍ବା ସେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ିବା କିମ୍ବା ଗୀତା ଶାସ୍ତ୍ର ଆଦି ଅଧ୍ୟୟନ କରିବା, ସବୁଥିରେ ଧୁରନ୍ଧର ମାଧବ। ଜଣେ ଭଲ ପାଲା ଗାୟକ ହେବାର ନିଶାରେ ଏବେ ସାଧନା ଜାରି ରଖିଛନ୍ତି ମାଧବ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଶତକଡ଼ା 82% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ମାଧବାନନ୍ଦ। ଆଗକୁ ଡାକ୍ତରୀ ପାଠ ପଢ଼ାପଢ଼ି ମାନବ ସେବା କରିବା ପାଇଁ ନିଜ କଳାର ସାଧନାରେ ଏକାଗ୍ରତାର ସହିତ ଅଭ୍ୟାସ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ମାଧବାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ବିଜ୍ଞାନ ମହାନ୍ତି।
ସର୍ବଷ୍ଟନାଧନಂ ମୟା ତଦ୍ଦେବ ସ୍ନେହେନ ଅମ୍ବା ସ୍ତୁତି ପ୍ରକାଶତେ। ଓମ୍ ଅଥ ଶ୍ରୀ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରସ୍ୟ ନାରାୟଣ ଋଷିः ଅନୁଷ୍ଟୁପ ଛନ୍ଦଃ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାः ଶ୍ରୀ ଦୁର୍ଗା ପ୍ରୀତ୍ୟର୍ଥಂ ସପ୍ତଶ୍ଲୋକୀ ଦୁର୍ଗା ପାଠେ ବିନିଯୋଗଃ। ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ ପାଦରୁଦେ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜଗନ୍ନାଥେ। ବୋଲ ଆନନ୍ଦ କୁମାର। କଣ କଲା ଜାଣିଛୁ? ଆଉ ମାରିଦେଲା ଗୋ ସଖୀ। ଆଉ କାଖରେ କଳସୀ ଧରିକି ଯମୁନା ଯାଇଥିଲି, କଣ କଲା ଜାଣିଛୁ? କାଖରେ କଳସୀ ଧରି ଯମୁନାକୁ ଦିନେ ଯାଇଥିଲି ପାଣି ଆଣିବାକୁ।
ସାଧାରଣ ଯୁବ, ଅସାଧାରଣ ପ୍ରତିଭା। ମାତ୍ର 15 ବର୍ଷ ବୟସରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ହୋଇଛନ୍ତି ମାଧବାନନ୍ଦ। ତେବେ ଆଜି ଆମେ ପହଞ୍ଚିଛୁ ମାଧବାନନ୍ଦଙ୍କ ପାଖରେ ତରଭା ଗାଁରେ। ଯଦି କହିବା ଢେଙ୍କାନାଳ ଜିଲ୍ଲା ତରଭା ଗାଁରେ ମାଧବାନନ୍ଦ 15 ବର୍ଷର ଜଣେ ବାଳକ, ଯିଏକି ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଦେଇଛନ୍ତି ଏବଂ ଶତକଡ଼ା 80ରୁ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ଜଣେ ଉତ୍ତମ ଛାତ୍ର, ଏକା ସାଙ୍ଗରେ ମୃଦଙ୍ଗ ବଜାଇ ପାରନ୍ତି, କୀର୍ତ୍ତନ କରିପାରନ୍ତି, ଗୀତ ଗାଇପାରନ୍ତି, ଭାଗବତ ପଢ଼ିପାରନ୍ତି ଏବଂ ଅନେକ ଗୁଡ଼ିଏ ପ୍ରତିଭା ତାଙ୍କ ପାଖରେ ରହିଛି। ସିଧାସଳଖ ଆମ ସହିତ ଅଛନ୍ତି ମାଧବାନନ୍ଦ, ଆଲୋଚନା କରିବା। ପ୍ରଥମେ ମାଧବାନନ୍ଦ, ଆପଣଙ୍କୁ ସ୍ୱାଗତ କରି ମା ମାଟି କଥାକୁ। କ'ଣ କହିବେ, ମାଧବାନନ୍ଦ ଜଣେ କଳାକାର, କେବେଠୁ ଆରମ୍ଭ ହେଲା ଏ ବ୍ରତ?
କେବେଠୁ ସେଇ ଛୋଟ ଦିନୁ ଗାଁରେ ଅଷ୍ଟପ୍ରହରୀ ହୁଏ, ସବୁ ରାସରେ ମଧ୍ୟ ଭଜନ କୀର୍ତ୍ତନ ହୁଏ। ଦେଖି ଦେଖି ପ୍ରାୟ 13 ବର୍ଷ 14 ବର୍ଷ ଆରମ୍ଭରୁ ପ୍ରାୟ ଏସବୁ ଶିଖିବା ଷ୍ଟାର୍ଟ କଲି।
କେତେ ବର୍ଷ ହେଇଗଲା ଶିଖିବା ଆଉ କାହାଠୁ ପ୍ରେରଣା ପାଇଥିଲେ?
ଶିଖିବା 2 ବର୍ଷ ହେଇଗଲା, 2 ବର୍ଷ 3 ବର୍ଷ।
କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ଅଜା ଏବଂ ଗାଁରେ ତ କେହି ପ୍ରେରଣା ଏମିତି ଦିଅନ୍ତିନି, ସମସ୍ତେ ବିରୋଧ କରନ୍ତି। କାରଣ ସମସ୍ତେ କୁହନ୍ତି ଯେ ପାଠ ପଢ଼ୁଛୁ, ତା ସହିତ ଏସବୁ କଲା ମାନେ ପାଠ ଭୁଲିଯିବୁ। ମୁଁ କିନ୍ତୁ ଏମିତି କାହାକୁ ମାନେ ଆଜ୍ଞା ସେମିତି କରି କୀର୍ତ୍ତନ ଏବଂ ଠାକୁରଙ୍କ ପ୍ରତି ଭାବଧାରାରେ ଆସେ।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ମାଧବାନନ୍ଦ, ଚଳିତ ବର୍ଷ ଆପଣ ଦଶମ ବୋର୍ଡ଼ ପରୀକ୍ଷା ଦେଇଥିଲେ, କେତେ ପ୍ରତିଶତ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି? ତା ପାଇଁ କେତେ ପରିଶ୍ରମ ଥିଲା? ତା ଭିତରେ କଳା ବା ଆପଣଙ୍କର କଳା ପ୍ରଦର୍ଶନ କରିବାରେ କିଛି ତ୍ରୁଟି ବିତ୍ରୁଟି ବା କିଛି ଅସୁବିଧା ହେଇଥିଲା କି?
ଅସୁବିଧା ତ ହେଇଥିଲା, କିନ୍ତୁ ତା ଅସୁବିଧାର ସାମ୍ନା କରି ପଢ଼ିବାକୁ ବି ପଡ଼ିବ, କାରଣ ବାପା ମାଆଙ୍କର ଆଶା ମୋ ଉପରେ ଅଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 82% ରହିଥିଲା।
ତ ଘରେ ଆଉ କିଏ କିଏ ରହନ୍ତି? ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଆଉ ତମେ ଭାଇ ଭଉଣୀ କେତେ ଜଣ ଅଛ? ଆଉ ତମ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି ଘରେ? ତମେ କ'ଣ ସ୍ୱପ୍ନ ଦେଖିଛ ନିଜ କ୍ୟାରିୟର ପାଇଁ?
ଘରେ ଅଛନ୍ତି ବାବା ଘରେ ରୁହନ୍ତିନି, ସେ ଝାଡ଼ଖଣ୍ଡରେ ପ୍ରାଇଭେଟରେ ଚାକିରି କରନ୍ତି। ଆଉ ଘରେ ମାମା ଅଛନ୍ତି, ମୋର ଗୋଟେ ସାନ ଭଉଣୀ ଅଛି, ଆଉ ଜେଜେମା ଜେଜେବାପା ଅଛନ୍ତି।
ତମେ କ'ଣ ସ୍ୱପ୍ନ ଦେଖିଛ ଘରେ? ତମ ପାଇଁ କ'ଣ ସ୍ୱପ୍ନ ଦେଖିଛ?
ଘରେ ମୋତେ କହିଲେ ତୁ ଏମିତି ଯାହା ବି ପଢ଼ିବୁ ଆମେ ପଢ଼ିବାକୁ ରାଜି, କିନ୍ତୁ ସଂକୀର୍ତ୍ତନ କର, କିନ୍ତୁ ତା ସହିତ ପାଠ ମଧ୍ୟ ପଢ଼। ତାହେଲେ ମୋର ଏମ୍ ଅଛି ଡକ୍ଟର ହେବାର।
ତ ଯେତେବେଳେ ଜୀବନର ଲକ୍ଷ୍ୟ ଡକ୍ଟର, ମାନେ ଲୋକମାନଙ୍କ ସେବା କରିବେ, ସାଧାରଣ ଲୋକଙ୍କ ସେବା କରିବେ, ଆମେ ଯାହାକୁ ସମାଜ ଯାହାକୁ ଦ୍ୱିତୀୟ ଈଶ୍ୱର ବୋଲି କୁହେ, କିନ୍ତୁ ବାସ୍ତବରେ କଳା ଉପରେ କିଛି ପ୍ରଭାବ ପଡ଼ିବନି ଯେତେବେଳେ ଆପଣ ଡାକ୍ତର ହେଇଯିବେ?
ପ୍ରଭାବ କାହିଁ ପଡ଼ିବ? ଡାକ୍ତର ହେଲା ପରେ ସେଇ ଷ୍ଟ୍ରଗଲ୍ କଲା ପରେ ଟିକେ ସମୟ ସଂକୀର୍ତ୍ତନ ବା କଳା ସଂସ୍କୃତି ଛାଡ଼ିବାକୁ ପଡ଼ିବ। ପୁଣି ଡକ୍ଟର ହେଲା ପରେ ରୋଗୀ ଦେଖିବା ସହିତ ରାତିରେ ମଧ୍ୟ କୀର୍ତ୍ତନ କରିପାରିବି।
ହେଇପାରେ?
ଇଣ୍ଟରନେଟ୍ରେ ଦେଖିଥିଲି ଜଣେ କରୁଥିଲେ, ଦିନରେ ସେ ରୋଗୀଙ୍କର ସେବା କରନ୍ତି ଏବଂ ରାତିରେ ମଧ୍ୟ ରାମଲୀଳାରେ ରାବଣର ପାଠ କରନ୍ତି।
ତ ସେଥିରେ ଦେଖି ଅନୁପ୍ରାଣିତ ହେଇଗଲେ?
ଆଜ୍ଞା, ଅନୁପ୍ରାଣିତ।
ତ ମାଧବ କ'ଣ କ'ଣ କରିପାରନ୍ତି ଏକା ସାଙ୍ଗରେ?
ମୁଁ ମୃଦଙ୍ଗ ବଜାଏ, ଗୀତ ମଧ୍ୟ ଗାଏ, ଆଉ ଶ୍ଲୋକ, ଆମ ଶ୍ଲୋକ ଇତ୍ୟାଦି ଏବଂ ଭାଗବତ ଆଦି ପଢ଼େ।
ଆଉ ଗୋଟେ ପାଲା ଗାଇବାର ନିଶା ରହିଛି ଯେ ମାଧବାନନ୍ଦ ଜଣେ ପାଲା ଗାୟକ ହେବେ, ଏବେଠୁ ପ୍ରଚେଷ୍ଟା ଚାଲିଛି, ନିହାତି ଭାବେ ତ ପ୍ରଚେଷ୍ଟା ସଫଳ ହେବ। ଆମେ ଯାହା ଦେଖୁଛୁ ବା ଯାହା ଲୋକମାନଙ୍କର ମତାମତ ରହିଛି ଯେ ମାଧବାନନ୍ଦ ଜଣେ ପାଲା ଗାୟକ ହେବେ, କିନ୍ତୁ ଯେଉଁ ପାଲା ଗାଇବାର ନିଶା ବା ଯେଉଁ ସବୁ ପ୍ରକାର କଳାକୁ, କାରଣ ପାଲା ଆମେ ଜାଣିଛୁ ଯେ ବିଭିନ୍ନ ଓଡ଼ିଆ ଭାଷା ଆଉ ସାହିତ୍ୟ ସଂସ୍କୃତିର ଗୋଟେ ପରିଚୟ ହେଉଛି ପାଲା, ସେମିତି ଜଣେ ପାଲା ଗାୟକ ହେବାର ନିଶାଟେ ଆସିଛି। ଏବଂ ପାଲା ଗାଇବା ଭିତରେ ଆପଣ କେତେ ସମୟ ଦିଅନ୍ତି କଳାକାର ପାଇଁ, ନିଜର କଳାକୁ ବଞ୍ଚାଇବା ପାଇଁ?
ସେଇ ଏତେ ସମୟ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରୁ, ସେଇ ସମୟରେ କିଛି ବା ଯେତେବେଳେ ଫ୍ରି ଟାଇମ୍, ଖେଳା ବୁଲା ଏତେ ମୋର ମୁଁ କରେ ନାହିଁ, ଅଳ୍ପ ଅଳ୍ପ କରେ, ସେଇ ମୋବାଇଲରେ ପାଲା ଭିଡ଼ିଓ କିଛି ଦେଖେ।
ତ ଆଉ ଗୋଟେ କଥା ହେଉଛି ମାଧବାନନ୍ଦ, ଆଜିକାଲିର ଯୁବପିଢ଼ି ଦର୍ଶକ ବନ୍ଧୁ ପଥଭ୍ରଷ୍ଟ ହେଉଛନ୍ତି, ଯଦି ଆମେ କହିପାରିବା ମୋବାଇଲ ହେଉ, ଇଣ୍ଟରନେଟ୍ ହେଉ ବା ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ନେଇ ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ତା ଭିତରୁ ମାଧବାନନ୍ଦ ଟିକେ ଭିନ୍ନ, ମାନେ ସମାଜର ସାଙ୍ଗସାଥିଙ୍କଠୁ ଟିକେ ଦୂରେଇ ରହି ନିଜର କଳାକୁ ଆହୁରି କେମିତି ବଢ଼ିବ, ନିଜ କଳାର ନିଜର ପ୍ରତିଭା କେମିତି ପ୍ରଦର୍ଶନ ହୋଇପାରିବ, ତା ପାଇଁ ଟିକେ ମାଧବାନନ୍ଦ ଚିନ୍ତା କରନ୍ତି। ତ ତା ଭିତରେ ଆଉ ଗୋଟେ କଥା, ପରିବାର ଆପଣଙ୍କୁ କେତେ ସପୋର୍ଟ କରେ, ଆଉ ଆପଣ କୌଣସି ଧର୍ମ ବା କୌଣସି ଦୀକ୍ଷାକୁ ନେଇକି ଆଗକୁ ଚାଲୁଛନ୍ତି କି?
ଆଜ୍ଞା, ମୁଁ ନିଗମାନନ୍ଦ ପରମହଂସଙ୍କର ଦୀକ୍ଷିତ। ଆଉ ପରିବାରରେ ମୋତେ ସମସ୍ତେ ଇଏ କୁହନ୍ତି, ମନା କରନ୍ତି ନାହିଁ, କିନ୍ତୁ କୁହନ୍ତି ଯେ ପାଠ ପଢ଼ିବା ସହିତ ଏଟାକୁ କର, ପାଠ ଛାଡ଼ି ଦେଇକି ୟାକୁ କରନି କି ୟାକୁ ଛାଡ଼ି ଦେଇକି ପାଠ ପଢ଼ିବା, କାରଣ ଏଇଟା ହେଉଛି ଆମର ମୂଳଦୁଆ, ଏଇଟା ସଂସ୍କାର। ଇଏ ୟାକୁ ଏବେ ବର୍ତ୍ତମାନ ଯୁବପିଢ଼ି ଭୁଲି ଯାଉଛନ୍ତି, କିନ୍ତୁ ଏଇଟା ରହିଲେ ଘରର ଆଦର୍ଶ ମାନେ ଅନୁପ୍ରାଣିତ ହୋଇ ଅନ୍ୟ ମାନେ ସମାଜ ମଧ୍ୟ ଆଦର୍ଶ ହୋଇପାରିବ।
ତ ଶେଷରେ ମାଧବାନନ୍ଦ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଆମ ତରଫରୁ, ଯେ ଯୁବପିଢ଼ି ଆଜିକାଲି ଆପଣଙ୍କର ଯେଉଁ ସହପାଠୀ ରହିଛନ୍ତି ବା ଯେଉଁ କୁନି କୁନି ପିଲା ଆପଣଙ୍କୁ ଦେଖିକି ଆସୁଛନ୍ତି, ସେମାନଙ୍କ ପାଇଁ ତୁମର ବାର୍ତ୍ତା କ'ଣ ରହିବ? କେମିତି ରହିବେ, କେମିତି ନିଜର ଜୀବନ, ନିଜର ଭବିଷ୍ୟତକୁ ଗଢ଼ିବେ?
ଭବିଷ୍ୟତ କେମିତି ଗଢ଼ିବେ ନା, ପାଠ ପଢ଼ିବା ସହିତ ଏଇଟା କରନ୍ତୁ, କାରଣ ସମାଜରେ ଗୋଟିଏ ଆଦର୍ଶ ପରିବାର ସହିତ ସେମାନେ ମାନେ ପରିଚିତ ହେବେ। ଛୋଟ ଛୁଆଟେ କୀର୍ତ୍ତନକୁ ବା ସଂକୀର୍ତ୍ତନକୁ ଆସିଲେ ତାକୁ ବାପା ମା' ମନା କରୁଛନ୍ତି ଯେ ଯା ନାହିଁ ସେଠି, ଏତେ ସମୟ ରାତିରେ ବସିବୁ, ବିଭିନ୍ନ କଥା। କିନ୍ତୁ ଯେତିକି ସମୟ ଭାବଧାରା, ଠାକୁରଙ୍କ ଭାବଧାରା ଉପରେ ଆସୁଛି, ସେତିକି ସମୟ ବସି ଆପଣ ପାଠ ପଢ଼ିବେ।
ତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମାଧବାନନ୍ଦ, ଯିଏକି ଆପଣଙ୍କୁ କହୁଥିଲେ ଯେ କିଭଳି ଭାବରେ ଆଜିର ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ସିଏ ତାଙ୍କ ଭିତରୁ ସମୟ କାଢ଼ି ନିଜକୁ ପ୍ରସ୍ତୁତ କରୁଛନ୍ତି ଜଣେ ପାଲା ଗାୟକ ହେବାରେ। ଏବଂ 15 ବର୍ଷ ବୟସରୁ, ମାନେ ଦୀର୍ଘ 3 ବର୍ଷ ଯଦି କହିବା ଆମେ, 12 ବର୍ଷ ବୟସରୁ ସେ ନିଶା ଦେଖିଛନ୍ତି, 3 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ତେବେ ଆଗାମୀ ଦିନରେ ମାଧବ ତାଙ୍କର ନିଜର କଳା ପ୍ରଦର୍ଶନ ଦେଖାଇ ତାଙ୍କ ନିଜ ଗାଁର ତଥା ଢେଙ୍କାନାଳ ଜିଲ୍ଲା ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ବାହାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତରଭାରୁ ବିଜ୍ଞାନ ମହାନ୍ତି, ମା ମାଟି କଥା।